ନାବାଳିକା ବିବାହକୁ ବନ୍ଦ କଲେ ଅସ୍ୱସ୍ତି ଫାଉଣ୍ଡେସନ ଏବଂ କଳିଙ୍ଗ ଯୁବକ ସଂଘ ସହ ସିବିସି ଅଧିକାରୀମାନେ। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲାର ସୁକିନ୍ଦା ବ୍ଲକ ଅନ୍ତର୍ଗତ ବାରଗାଡ଼ିଆର ମହେଶ୍ୱର ମଲ୍ଲିକଙ୍କ ପୁଅକୁ ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ କୁଣ୍ଡା ଗ୍ରାମର ରବୀନ୍ଦ୍ର ମଲ୍ଲିକଙ୍କ ଝିଅ ଲକ୍ଷ୍ମୀପ୍ରିୟା ମଲ୍ଲିକ, ଯାହାଙ୍କ ବୟସ ମାତ୍ର 14 ବର୍ଷ, ତାଙ୍କ ସହ ବିବାହ କରାଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ କଟକର ସେବା ଫାଉଣ୍ଡେସନ ଓ ଯାଜପୁରର ସିଡବ୍ଲ୍ୟୁସି, କଳିଙ୍ଗ ଯୁବକ ସଂଘ ଏବଂ ସୁକିନ୍ଦା ସିଡିପିଓଙ୍କ ମିଳିତ ସହଯୋଗରେ ଚଢ଼ାଉ କରିଥିଲେ। ହେଲେ ଝିଅ ସହ ପୁଅଙ୍କ ପରିବାର ସମସ୍ତେ ପଳାଇ ଯାଇଥିଲେ। ଏପଟେ ପରିବାର ସହ ନାବାଳିକା ଝିଅ ଏବଂ ପୁଅ ଫେରାର ହୋଇଯାଇଥିବା ବେଳେ ଦୀର୍ଘ 6 ଘଣ୍ଟା ଧରି ଅପେକ୍ଷା କରି ଶେଷରେ ସିଡବ୍ଲ୍ୟୁସିର ଅଧିକାରୀ କଳିଙ୍ଗନଗର ଥାନାର ଦ୍ୱାରସ୍ଥ ହୋଇଥିଲେ। ଏପଟେ ଆଶ୍ୱସ୍ତି ଫାଉଣ୍ଡେସନର ସଭାପତି ସୁଦର୍ଶନ ପତିଙ୍କୁ ଟଙ୍କାର ଲୋଭ ଦେଖାଇ ଏହି କେସ୍କୁ ସମାଧାନ କରିବାକୁ ପରିବାର ଲୋକେ କହିଥିବା ସେ ପ୍ରତିକ୍ରିୟା ରଖିଛନ୍ତି। ଏହା ସହ ଜୋର ଜବରଦସ୍ତ ବିବାହ କରାଯାଇଥିବା ମଧ୍ୟ କହିଛନ୍ତି ଆଶ୍ୱସ୍ତି ଫାଉଣ୍ଡେସନର ସଭାପତି ସୁଦର୍ଶନ ପତି। ଅନ୍ୟପଟେ ଏ ସମ୍ପର୍କକୁ ନେଇ କଳିଙ୍ଗନଗର ଥାନାରେ ସନ୍ଧ୍ୟା ଯାଏ ବସି ରହିଥିଲେ। ତାପରେ ପୁଅର ମାମୁଁ ଘର ପଟୁ ଆସିଥିଲେ ଥାନାକୁ ଏବଂ ଝିଅ ଘର ପରିବାର ମଧ୍ୟ ପହଞ୍ଚିଥିଲେ। ଆଶ୍ୱସ୍ତି ଫାଉଣ୍ଡେସନ ରାଜ୍ୟ ଷ୍ଟେଟ୍ ସମ୍ପାଦକ ବିଜୟଲକ୍ଷ୍ମୀ ମହାପାତ୍ରଙ୍କ ପାଖରେ ଲିଖିତ ଆକାରରେ ଉଭୟ ପକ୍ଷ ଲେଖିକି ଦେଲେ କି ବିବାହଘର ହେବ ନାହିଁ କି ପୁଅ ଘରକୁ ଝିଅ ଯାଇପାରିବ ନାହିଁ, ଝିଅ ନିଜ ବାପାଙ୍କ ସାଙ୍ଗରେ ଘରକୁ ଯିବ ବୋଲି ଲେଖିକି ଦେଇଥିଲା। ଉଭୟ ପକ୍ଷ ଲେଖିଛନ୍ତି ଯେ ଝିଅର ବୟସ ହେଲା ପରେ ବିବାହ କରିବେ, ଯଦି ଲୁଚା ଛପାରେ ବିବାହ କରନ୍ତି ଆଇନ ଅନୁଯାୟୀ ଦଣ୍ଡିତ ହେବେ ବୋଲି କହିଲେ ଆଶ୍ୱସ୍ତି ଫାଉଣ୍ଡେସନ ପାଖରେ। ଏ ସମ୍ପର୍କରେ କଳିଙ୍ଗନଗର ଥାନା ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।